ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଦୀପା। ବର୍ତ୍ତମାନ ନଜର ପକାଇବା ଦେଶ ଦୁନିଆ ସମ୍ପର୍କିତ ଖବର ଉପରେ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ-ବାଇଡେନ କରିବେ ଭର୍ଚୁଆଲ ଆଲୋଚନା। ରୁଷ-ୟୁକ୍ରେନ ଯୁଦ୍ଧ ସମୟରେ ଏହା ଆଲୋଚନାର ଅଧିକ ଗୁରୁତ୍ୱ ରହିଛି। ବୈଦେଶିକ ମନ୍ତ୍ରାଳୟର ସୂଚନା ମୁତାବକ, ଦକ୍ଷିଣ ଏସିଆରେ ବର୍ତ୍ତମାନର ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। ଆଗକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ କିପରି ମଜବୁତ ହେବ, ସେ ନେଇ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହାସହ ଇଣ୍ଡୋ ପାସିଫିକ୍ ରିଜିଅନ୍ ଏବଂ ବିଶ୍ୱର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ ମୋଦି ଓ ବାଇଡେନ୍। ୟୁକ୍ରେନ୍-ରୁଷ ଯୁଦ୍ଧ ସଂକଟ ଭିତରେ ରୁଷ ଉପରେ କଟକଣା କଠୋର କରୁଛି ଆମେରିକା। କିନ୍ତୁ ରୁଷରୁ ତୈଳ ଆମଦାନୀ ନ କରିବାକୁ ଭାରତ ଉପରେ ଚାପ ପଡୁଛି। ଏହାସହ ଭାରତ ଯୁଦ୍ଧରେ ନିଜର ନିରପେକ୍ଷତା ବଜାୟ ରଖିଛି। ଏଭଳି ସ୍ଥିତିରେ ଜୋ-ବାଇଡେନ ଓ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହେବାକୁ ଥିବା ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। Bureau report, mobile news 24/7।